କପିଳେଶ୍ୱର ମନ୍ଦିର ସଂରକ୍ଷଣ ଏଏସ୍ଆଇକୁ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାତ୍ସଲ୍ୟ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଅପରାଜିତାଙ୍କଠାରୁ ଧର୍ମେନ୍ଦ୍ର କାମ ଶିଖନ୍ତୁ। କେନ୍ଦ୍ରମନ୍ତ୍ରୀ ପ୍ରଚାର ପାଇଁ ବେଶୀ, କାମ କମ୍ କରନ୍ତୁ ବୋଲି କହିଛି ବିଜେଡି। 5 ତାରିଖ ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସୂଚାଇ ଦେଇଥିଲେ ଯେ କପିଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। 5 ତାରିଖରେ ଏନେଇ ନୋଟିଫିକେସନ ହୋଇଥିଲା, କିନ୍ତୁ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଏଏସ୍ଆଇ ରକ୍ଷଣାବେକ୍ଷଣ କରୁ ବୋଲି ଦାବି କରିଥିଲେ। ଏହାକୁ ନେଇ ତାତ୍ସଲ୍ୟ କରିଛି ବିଜେଡି। କ୍ୟାବିନେଟ୍ର ସାଥୀ ମନ୍ତ୍ରୀ କିନ୍ତୁ ଜାଣୁନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବ୍ୟାକୁଳ ନ ହୋଇ କେମିତି କାମ କରାଯାଏ ତାହା ଅପରାଜିତାଙ୍କଠାରୁ ଶିଖନ୍ତୁ ବୋଲି କହିଛନ୍ତି ଲେନିନ ମହାନ୍ତି।
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ମହୋଦୟକୁ, ଶ୍ରୀ ଜି କିଶନ ରେଡ୍ଡୀଜୀକୁ। ଧନ୍ୟବାଦ ଦେବି ସମସ୍ତ ଏଏସ୍ଆଇର ଅଧିକାରୀମାନଙ୍କୁ, ମନ୍ତ୍ରାଳୟର ଅଧିକାରୀମାନଙ୍କୁ। ଗୋଟିଏ ମାସ ଭିତରେ ସେମାନେ ଏ କାମ ସାରି ଦେଇଛନ୍ତି, ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି ଆଉ କେନ୍ଦ୍ର ସରକାର ଏଏସ୍ଆଇ କପିଳେଶ୍ୱର ମନ୍ଦିରକୁ ନିଜ ହାତକୁ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଆଉ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5 ମଇ 2023 ଯେଉଁ ଗଜେଟ୍ ଅଫ୍ ଇଣ୍ଡିଆ ନୋଟିଫିକେସନ୍ ବାହାରିବା କଥା ମନ୍ତ୍ରାଳୟ ତରଫରୁ, ସେଇଟା ବି ବାହାରି ଯାଇଛି। ତ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଥିରେ ଜଡ଼ିତ, ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି, କିନ୍ତୁ ଯେ ଛତିଶା ନିଯୋଗର ଯେ ପଣ୍ଡାମାନେ ଅଛନ୍ତି, ଯେଉଁମାନଙ୍କର ଦାବି କ୍ରମେ କାମଟା ହେଇଛି କପିଳେଶ୍ୱର ମନ୍ଦିରର, ଛତିଶା ନିଯୋଗର ବନ୍ଧୁମାନେ, ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି।
ଆଶ୍ଚର୍ଯ୍ୟଜନକ ଭାବେ ନୋଟିଫିକେସନ ହେଇଥିବା ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି ଲେଖୁଛନ୍ତି ପୁଣି ଥରେ କଲଚର ମିନିଷ୍ଟରଙ୍କୁ ଯେ ଆପଣ ଏଏସ୍ଆଇ କେମିତି ୟାକୁ ଟେକ୍ ଓଭର କରୁ ଆଉ ଟେକ୍ ଓଭର କରି ରକ୍ଷଣାବେକ୍ଷଣ କରୁ, ଆପଣ ସେ ଦିଗରେ ଆପଣ ଜିନିଷଟିକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସିଏ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା, ସେଇଟାକୁ ସୂଚେଇ ଦେବା ପରି ଆମକୁ ଲାଗିଲା।